ଆଜି ଯେଉଁ ଅଗଣତାନ୍ତ୍ରିକ ପଦ୍ଧତିରେ ସ୍ପିକର ଯେଉଁ ହାଉସକୁ ଚଲାଇବାର ପ୍ରୟାସ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଯେଉଁଭଳି ଭାବରେ କଂଗ୍ରେସ ଲୋକ ବିଧାୟକମାନଙ୍କୁ ଆଜି ବହିଷ୍କାର କରାଯାଇଛି, ତାକୁ ପୁନର୍ବିଚାର କରାଯାଉ। ଏଇଟା ଗଣତନ୍ତ୍ରକୁ ହତ୍ୟା କରୁଛି। ସ୍ପିକରଙ୍କର ଯେଉଁ ମନମାନି ନୀତି କେବେ ବି ହାଉସ୍ ଭିତରେ ତାକୁ ଆଲାଉ କରାଯିବ ନାହିଁ। ଯେଉଁଭଳି ଭାବରେ ଦମନ ନୀତି ଏ ସରକାରର ଚାଲିଛି, ଡବଲ ଇଞ୍ଜିନ୍ ସରକାରର, ତାକୁ ଆମେ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଛୁ।
ବର୍ତ୍ତମାନ ଭୟ କରୁଛି, ଭୟାଳୁ ସରକାର ହେଇଛି। ବର୍ତ୍ତମାନ ବାଚସ୍ପତି ଏକଛତ୍ରବାଦ କରିଛନ୍ତି, ବିଧାନସଭାର ପଦ ମର୍ଯ୍ୟାଦା ହାନୀ କରିଛନ୍ତି, ପୋଲିସ କି ପୁରେଇଛନ୍ତି ବିଧାନସଭାରେ, ଗଣତନ୍ତ୍ରର ପବିତ୍ର ଗୃହର ପବିତ୍ରତାକୁ ନଷ୍ଟ କରିଛନ୍ତି। ଏ ସରକାର ଗୋଟେ ଭୟାଳୁ ସରକାର, ଏ ସରକାର ଗୋଟେ ଭୀରୁ ସରକାର।
ବର୍ତ୍ତମାନ ସମୟରେ ଗୋଟେ ସରକାର କାଲି ରାତିରେ ପଶିକି ଗୁଣ୍ଡାଗର୍ଦି କରିଛନ୍ତି, ପୋଲିସ ବିଧାନସଭାର ପବିତ୍ର ଘରେ ପଶିଛନ୍ତି। ଆଜି ଯେତେବେଳେ ଆମର ଦାବି ନେଇକି ଆମେ ବିଜେଡି ବିଧାୟକମାନେ ଯାଉଛୁ, ଆମକୁ ତାଲା ପକେଇକି ଏଠି ବନ୍ଦ କରିବା ପାଇଁକି ଇଏ କ'ଣ ଜେଲ୍?
ପୁଣି ଚିନ୍ତା କରିବା କଥା, ଯାହା କରିଛନ୍ତି ବହୁତ ଭୁଲ କରିଛନ୍ତି।
କିନ୍ତୁ ଆପଣମାନଙ୍କୁ ବି ଛଡ଼ାଗଲା ନାହିଁ, କେବଳ 12 ଏକାଥରେ ସସ୍ପେଣ୍ଡ କରିବା।
ଦେଖନ୍ତୁ, ଏଇଟା ଅନ୍ୟାୟ ଚାଲିଛି, ଗୁଣ୍ଡାଗର୍ଦି ଚାଲିଛି, ଆଉ କିଛି ନୁହେଁ। ଆଉ ବିଜେପି ସରକାର ସେ ଗୁଣ୍ଡାଗର୍ଦିରେ ଉତରି ସମ୍ବିଧାନକୁ ମାନୁନାହାନ୍ତି। ସମ୍ବିଧାନକୁ ମାନିବା କଥା, ଆଉ ଅଧିକାର ସବୁ ବିଧାୟକମାନଙ୍କର ଅଧିକାର ଅଛି, ସେ ଅଧିକାରକୁ କ୍ଷୁଣ୍ଣ କରିବା କଥା ନୁହଁ। ଯିଏ ବାଚସ୍ପତିର କର୍ତ୍ତବ୍ୟ ହେଲା ସବୁ ସମସ୍ତଙ୍କୁ ଡାକିକି ଆଲୋଚନା କରିକି ହାଉସ୍ ଚଲେଇବା କଥା।
ଡିମାଣ୍ଡ କ'ଣ ରହିବ ଆପଣଙ୍କ ଡିମାଣ୍ଡ କ'ଣ ରହିବ?
ଆମର ଆମେ ସିନିୟରମାନଙ୍କ ସହ କଥା ଲାଗି ମୁଁ ଆପଣମାନଙ୍କୁ ଜଣାଇବି।
ଦେଖୁଥିଲେ ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ।
ଟେକଲ।
ମାନେ ଆନ୍ଦୋଳନ କରିପାରିବେ ନାହିଁ। ସରକାର ଚାଲିଛି ଏକଛତ୍ରବାଦ ସରକାର ଚାଲିଛି, ହିଟଲରର ସରକାର ଚାଲିଛି। ଏଭଳି ବିଧାନସଭା ଇତିହାସରେ କେବେ ଦେଖାଯାଇନଥିଲା। ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଗୋଟେ ସରକାର, ଜଣେ ବାଚସ୍ପତି ସରକାରଙ୍କ କଥାରେ ଏକଛତ୍ରବାଦ ଶାସନ ଚଳାଇଛନ୍ତି। ଆକୁ ବିଜୁ ଜନତା ଦଳ ବରଦାସ୍ତ କରିବ ନାହିଁ।
ଯେଉଁଟା ଓଡ଼ିଶା ପାଇଁ ନ୍ୟାଯ୍ୟ ହକ୍, ଆମର ଜାତିଭିତ୍ତିକ ଜନଗଣନାକୁ ଯେଉଁ ବନ୍ଦ କରିଛନ୍ତି, ସେଇଟା ହେଉଛି ଓଡ଼ିଶା ଲୋକମାନଙ୍କ ପାଇଁ। ଆମେ ସେଥିପାଇଁ ଯାଉଥିଲୁ, ଆଜି ଆମ୍ବେଦକର ପାଖରେ ଜଣାଇବୁ, ଆମେ ସେଠି ରଖିବୁ ଏବଂ ଆସିବୁ ବୋଲି। ତେଣୁକରି ଆମେ ସେ ପ୍ରତିବାଦକୁ କେବେ ବି ଆମେ ଅଟକ ରଖିପାରିବୁ ନାହିଁ।
ଦେଖନ୍ତୁ, ଆଜି ଯେଉଁ ବିଜେପି ଯେଉଁ ଭଳିଆ ଏଠି ଗୃହବନ୍ଦୀ ଭଳିଆ ଆମକୁ ରଖିଛନ୍ତି, ନା ଆମ ବାହାରକୁ ଛାଡ଼ୁଛନ୍ତି ନା ଭିତରକୁ ଛାଡ଼ୁଛନ୍ତି। ଆମେ ଲୋକଙ୍କ ନ୍ୟାଯ୍ୟ ଦାବି ପାଇଁ, ସାମାଜିକ ନ୍ୟାୟ ପାଇଁ, ସୁରକ୍ଷା ପାଇଁ ଆଜି ଆମେ ଯିବାକୁ ଚାହୁଁଥିଲା ବେଳେ ଆମକୁ ଗୃହବନ୍ଦୀ ଭଳିଆ ରଖିଛନ୍ତି। ଇଏ ଇଂରେଜ ଶାସନଠୁ କମ୍ ନୁହେଁ।
ଏକଛତ୍ରବାଦ ଶାସନ କରିବାକୁ ସେ ଯେଉଁଭଳି ଭାବରେ ଚାହୁଁଛନ୍ତି, ତାକୁ ଆମେ କରେଇ ଦେବୁ ନାହିଁ। ଯେଉଁଭଳି ଭାବରେ SC ST ଓବିସିଙ୍କ କଥା ଆମେ କହି ରାଜରାସ୍ତାକୁ ଓହ୍ଲେଇଛୁ, ଆଜି ମଧ୍ୟ ଆମେ ସେଇ କାମରେ ଆମେ ଅଛୁ। ଏବଂ ଯେଉଁଭଳି ଭାବରେ ଯେଉଁ ବିଧାୟକମାନଙ୍କ ଉପରେ ଅତ୍ୟାଚାର ହେଲା, ଏଇଟା କ'ଣ ଠିକ୍? ବିଧାୟକମାନଙ୍କୁ ପୋଲିସ ଲଗାଇ ବାଡ଼େଇବା କ'ଣ ଠିକ୍? ଯେଉଁଭଳି ଭାବରେ ବିଧାୟକମାନଙ୍କୁ ଅଟକା ଯାଉଛି, କୌଣସି ଜାଗାକୁ ଛଡ଼ା ଯାଉନାହିଁ, ଚାବି ପକାଇକି ରଖାଯାଉଛି, ଏଇଟା କ'ଣ ଠିକ୍?